ଜଗତସିଂହପୁର ଜିଲ୍ଲା ପାରାଦୀପରେ ଧରାହେଲା ଗୋମାଂସ। ବେଆଇନ ଭାବେ ନିକଟସ୍ଥ ଷଣ୍ଡକୁଦ ଅଞ୍ଚଳରେ ଦୁଇଟି ପିକଅପ୍ ଭ୍ୟାନରେ କଟାଯାଇଥିବା ଗୋମାଂସ ନିଆଯାଉଥିବା ବେଳେ ଏହାକୁ ବଜରଙ୍ଗ ଦଳ ପକ୍ଷରୁ ଅଟକାଇ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ସେଠାରେ ପହଞ୍ଚି ଗୋମାଂସ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନକୁ ଜବତ କରିବା ସହିତ ଥାନାରେ ଏହାକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସେପଟେ ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।